Hey guys, welcome back to our channel Sani Prachi Gudli Vlogs. ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଆଜି ମୁଁ ଦିୱାଲିର, ମାନେ ଦିୱାଲିର ଏଇଠି ଯେଉଁ ଆମର ସବୁ ହୁଏ, ଏଇଠି ଦିୱାଲିର ବ୍ଲଗ୍ କରିଛି ମୁଁ। ଆଉ ଆଜି ସକାଳୁ ନେଇକି ରାତି ପର୍ଯ୍ୟନ୍ତ କ'ଣ ହେବ। ଆଉ ତ ବାଣ ବି ଫୁଟେଇବେ ରାତିରେ ଯେ ମୋ ପାଖରେ ତ ବାଣ ନାହିଁ, କାହିଁକି ପାପା ଏଥର ଆଣିନାହାନ୍ତି। ପାପା କହିଲେ ମୋ ଦେହ ଖରାପ ଥିଲା ଆଉ ପଲ୍ୟୁସନ୍ ହେଉଛି ଆଉ ନାକ ଭିତରେ ଯେଉଁ ପଲ୍ୟୁସନ୍ ତ ଫେର ଖରାପ ହେଇଯିବ ଦେହ, ତ ମୋ ବାପା ଆଣିଲେନି ଏଠାରେ। ମୋତେ ଭାରି ଦୁଃଖ ହେଉଛି, ଏଥର କିଛି ନାହିଁ ମୋ ପାଖ ପତାକେ। ତ ଏଇଖିନା ତ ସକାଳ ହେଇଛି ଆଉ ମୁଁ ଏଇଖିନା ଉଠିଲି 11ଟା ବାଜେ। ମୁଁ ଦେଖିଲି 11ଟା ବାଜିଛି, ମୁଁ ଏବେ ଉଠିଲି, 11ଟା ବେଳେ ଉଠିଲି। ଆଉ ଏବେ ଏଇଖିନା ମୁଁ ଯାଉଛି ବ୍ରଶ୍ କରିବି। ମମି ଭାଇ ଆଉ ମୋ ପାଇଁ ମ୍ୟାଗି କରିଛି, ତାପରେ ମ୍ୟାଗି ଖାଇବା। ଦିନରେ ପତାନି କ'ଣ ଖାଇବା, ଏତେ ବହୁତ ଭଲ ଖାଇବା ଆମେ। ଆଉ ମୁଁ ତମକୁ ଗୋଟେ ଜିନିଷ ଦେଖେଇବି। ହେଇ ଦେଖ, ଏଇଠି ଆମେ ଗିଫ୍ଟ ଆଣିକି ରଖିଛନ୍ତି। ମମି ଗିଫ୍ଟ ଦେବ ରାତିରେ କ'ଣ ପଡ଼ୋଶୀମାନଙ୍କୁ। ହଁ, ଆମ ଯେତିକି ରୁହନ୍ତି ଏଇଠି ପାଖରେ, ତାଙ୍କୁ ଆମେ ଗିଫ୍ଟ ଦେବେ ଦିୱାଲିର। ହଁ, ବେଶ, ମୁଁ ଏଇଟା ଦେଖାଉଥିଲି। ତ ଏଇଖିନା ମୁଁ ବ୍ରଶ୍ କରିକି ଆଇଲି ଆଉ ଏଇ ମୁଁ ଗାଲରେ ମୁଁ ଫେସ୍ ମାସ୍କ ଲଗାଉଛି, ତାପରେ ଗାଧେଇବି। ଆକୁ 5 ମିନିଟ୍ ଲଗାନ୍ତି ନା? ହଁ, 5 ମିନିଟ୍ ଲଗାନ୍ତି ଆକୁ, ଫେସ୍ ମାସ୍କକୁ, ଚାରକୋଲ୍ ଫେସ୍ ୱାଶ୍। ତାପରେ ଯିବି ଗାଧେଇବି। ଭାଲୁ ଭଳିଆ ଦେଖାଯାଉଛି। ଆଇନାରେ ଭଲ ଦେଖାଯାଉଛି, କ୍ୟାମେରାରେ ବେକାର ଦେଖାଯାଉଛି। ଛି, ଏମିତି ଲାଗୁଛି କି ମୋ ମୁହଁଟା ପୁରା କଳା ହେଇଗଲା, ଏତେ କଳା। ଆକୁ ଟିକେ ଏମିତି ଏମିତି ମସାଜ କଲେ ଭଲ ଲାଗିବ ଟିକେ। ଏ ପଛରେ କାହିଁକି ବୁଲୁଛୁ? ସିଆଡ଼ୁ ଯା। ହଉ, ଏଇଟା 5 ମିନିଟ୍ ଲଗେଇକି ରଖିବ, ତାପରେ ଗାଧୋଇବାକୁ ଯିବ। ଢଙ୍ଗ ସେ ଲାଗନି ରହ। ତ ମୁଁ ଗାଧେଇକି ଆସିକି ମ୍ୟାଗି ବି ଖାଇସାରିଲିଣି। ମୁଁ ଭୁଲିଗଲି ମ୍ୟାଗି ଦେଖିକି। ମ୍ୟାଗି ତ ଦେଖିତ ଖାଇଛି। ତ ମୁଁ ମ୍ୟାଗି ଖାଇସାରିଲିଣି। ଏବେ ମୋ ବାପା ସହିତ ହେଲ୍ପ କରୁଛି। ଆମ ସଜାବଟ ହେଉଛି, ତ ଆମେ ଏଇଖିନା ସଜାଉଛନ୍ତି। ହେଇ ତ ଏଇଖିନା ସଜାଉଛନ୍ତି, ଲାଇଟ୍ ଲଗେଇବେ ଫେରେ। ମୁଁ ହାତ ସବୁ ଟେପ୍ ଲଗେଇ ଦେଇଛି, କଷ୍ଟ ହେଉଛି। ଏଇ ତ ତଳେ ପଡ଼ିଗଲା, ଏଇଟା ପଡ଼ିଗଲା ତଳେ। ମୁଁ ନା ଏଇଠି ନା କାଲି ରଙ୍ଗୋଲି ବନେଇଥିଲି। କାଲି ଛୋଟି ଦିୱାଲି ଥିଲା ନା, ତ ବନେଇଥିଲି। ଏଇଖିନା ଏଇଟା ଏଇଖିନା ଖରାପ ହେଲା, ଏଇଖିନା ପାପା ଖରାପ କରିଦେଲେ ଏଇଠି। ମୁଁ ଫାର୍ଷ୍ଟ ଟାଇମ୍ କରିଛି ଏଇଠି ରଙ୍ଗୋଲି। ତ ହେଇଟା ଆମ ସଜାବଟ ହେଇଗଲା। ଏଇଟା ତାଙ୍କର ଆଉ ଏଇପଟେ ଆମର। ଆମର ସଜାବଟ ହେଇଗଲା। ଏବେ ମୁଁ ରଙ୍ଗୋଲି ବନେଇବି ରାତିରେ, ସେଇଟା ବନେଇବା। ତ ଗାଇସ୍, ମୁଁ ଏଇଠି ନା ଏଇଖିନା କରୁଛି ରଙ୍ଗୋଲି। ଏଇଖିନା ଅଧା ହେଇଛି। ମୁଁ ଏଇଖିନା ପଦାରେ କରୁଛି, ତାପରେ ମୁଁ ଡୋର୍ ପାଖରେ ଯାଇକି କରିବି। ଏଇଖିନା ବାଲକୋନିରେ ମୁଁ ଅଛି ଆଉ ଏଇଠି ମୁଁ ଏଇଖିନା କରୁଛି ରଙ୍ଗୋଲି। ଆହୁରି ବି କରିବା ଅଛି ମୋତେ। ଏଇଖିନା ଏଇଟା ସେଡ଼ିଂ ଦେବାକୁ ମୋତେ ବହୁତ ଟାଇମ୍ ଲାଗିଲା, ବହୁତ ଟାଇମ୍। ଏଇଠି ଫୁଲ ବନେଇବି। ତ ଚାଲ, ତମକୁ ସରି ସାରିଲା ପରେ ମୁଁ ଭଲକିନା ଦେଖେଇବି। ଫୁଲ ସରି ସାରିଲା ପରେ ମୁଁ ତମକୁ ଦେଖେଇବି କେମିତି ହେଇଛି। ରଙ୍ଗୋଲି ହେଇଗଲାନି। ଆଉ ଇଏ ବୋଧେ ଚଢ଼ିଛି ଏଇଠି, ଏଇଠି ଚଢ଼ିଛି। ମମି, ଏଇଠି ଚଢ଼ିକି ଯାଇଛି ନା ଇଏ ମାଙ୍କଡ଼? ଇଏ ଏଇଠି ଚଢ଼ିକି ଯାଇଛି ବୋଧେ। ଆଉ ଏଇଠି ରାତି ବି ହେଇଗଲାଣି, ମୁଁ ଏବେ କରିକି ଦେଖାଉଛି। ମମି ଦେଖ, ଏଇଠି କପଡ଼ା ଶୁଖିଛି। ମୁଁ କହୁଛି, ମମି ହଟାଅ ଏଇଠି ସବୁ କପଡ଼ା। ମମି ହଟେଇବା ପରେ ଆଉ ଏଇଠି ଆମ ଘରେ କେମିତି ହେଇଛି, ମାନେ ତାଙ୍କ ଘରେ କେମିତି ଭଲ ଲାଗୁଛି ଲାଇଟ୍। ଆଉ ଆମ ଘରେ ବି ଲାଗିଛି ଏଇଠି ଲାଇଟ୍, ଆମ ଘରେ ବି ଲାଇଟ୍ ଲାଗିଛି। ଆଉ ମୁଁ ପଦାରେ ବି ବନେଇଛି ରଙ୍ଗୋଲି, ଚାଲ ମୁଁ ଦେଖାଉଛି। ଆଉ ଏଇ ତ ମୋ ପଦାରେ ମୁଁ ବନେଇକିନା ମୁଁ ଆହୁରି ଏଇଠି ବନେଇବି। ଏଇଠି ବି ମୁଁ ଏଇଖିନା ବନେଇବି। ଏ ତ ପଦାରେ ଏଇଖିନା ଗୋଟେ ବନେଇଛି, କାହିଁକି ମମିର କାମ କରିବାର ଅଛି, ସେଇଥିପାଇଁ।
ଆଉ ମୁଁ ଏଇଠି ବସିକି ତେଲ ଦଉଛି ଏଇଠି। ଗାଇଜ୍, ମୁଁ ଏଇ ରଙ୍ଗୋଲି ବନେଇଛି, ଟିକେ ଖରାପ ବନିଯାଇଛି, ଟିକେ ଟିକେ ହେଇଛି ଯେ ମୁଁ କରିଛି ଏଇଠି। ଆଉ ଏଇଠି ମୁଁ ଦିଆ ଦଉଛି। ଏଇଠି ମୁଁ ଏଇଖିନା ଦିଆ ଦଉଛି ଆଉ ଦିଆ ଦେଇ ମାନେ ତେଲ ଭରୁଛି ସବୁଥିରେ। ତାପରେ ଏଟାରେ ଇଏ ଲଗେଇବି, କ'ଣ ସଳିତା ଲଗେଇବି। ସଳିତା ଲଗେଇକି ତାପରେ ଛାଡ଼ିଦେବି। ତାପରେ ବାପା ଆସିବେ, ତାପରେ ପୂଜା ହବ। ତାପରେ ପତା ନାହିଁ। ହଉ ହଉ, ପରେ ମୁଁ ଏଇଖିନା ତେଲ ଭରୁଛି। ଏଇଟା ତେଲ ଦେଇସାରେ ତାପରେ କଥା ପାଇଁ। ସୋ ମୁଁ ଦିଆ ଜଲେଇକି ଏବେ ଆସିସାରିଲିଣି। ଏବେ ମୁଁ ଯାଉଛି ମେକଅପ୍ ହେବାକୁ। ମୁଁ ଏଇଖିନା ମୋ ହାତରେ ମଇଶ୍ଚରାଇଜର୍ ଅଛି, ମଇଶ୍ଚରାଇଜର୍ ଲଗେଇବି, ତାପରେ ମେକଅପ୍ କରିବି। ତାପରେ ମୁଁ ମୋ ଡ୍ରେସ୍କୁ ବି ଦେଖେଇବି ଯେଉଁ ମୁଁ ସରୋଜିନୀର ଆଣିଥିଲି। ମୁଁ ଏଇଖିନା ତ ଅଧା ଦେଖାଯାଉଛି, ମୁଁ ପୁରା ଦେଖେଇବି ତୁମକୁ ଲାଷ୍ଟରେ, ଯେବେ ମେକଅପ୍ ହେଇଯିବ ଆଉ ସବୁ ଦେଖେଇବି। ଠିକ୍ ଅଛି, ମୁଁ ଏଇଖିନା ମେକଅପ୍ କରୁଛି। ତ ମୁଁ ହେଇଗଲି ରେଡ଼ି, ମେକଅପ୍ କରିସାରିଲିଣି ଆଉ ମୁଁ ଡ୍ରେସ୍ ବି ପିନ୍ଧି ସାରିଲିଣି। ମୁଁ ତମ ପୁରା ଫୁଲ୍ ଡ୍ରେସ୍ ଦେଖାଉଛି କେମିତି। ଆଉ ମୋ ମାମି ବି ରେଡ଼ି ହେଇଗଲେଣି। ମୋ ମାମି ଆଜି ଭଲ ଦେଖାଯାଉଛି। ଆଜି ଦିଲ୍ଲୀ ମାମି ଭଲ ଦେଖାଯାଉଛନ୍ତି। କିଏ କଣ ଭଲ ଦେଖାଯାଉଛ? ଆଉ ଏଇଠି ମାଙ୍କଡ଼ ଏଇଠି ଫୋନ୍ ଦେଖୁଛି। ଏ ମାଙ୍କଡ଼ ଫୋନ୍ ଦେଖୁଛି। ମୁଁ ତମକୁ ଫୁଲ୍ ଡ୍ରେସ୍ ଦେଖାଉଛି, ଚାଲ। ତ ଗାଇସ୍, ଏଇଟା ମୋର ଫୁଲ୍ ଡ୍ରେସ୍। ଏଇଟା ମୋର ଫୁଲ୍ ଡ୍ରେସ୍। ଆଉ ମୁଁ ଆର ଫୁଲ୍ ଫଟୋ ବି ଉଠେଇବି, ମୁଁ ଫଟୋ ବି ଉଠେଇବି। ମୋତେ ବହୁତ ଭଲ ଲାଗୁଛି ଏଇ ଡ୍ରେସ୍ଟା। ଏଇଟା ବୋଧେ ସରାରା ନୁହେଁ, ଏଇଟା ନାଇରା, ଏଇଟା ନାଇରା। ତ ଏଇଟା ମୋ ଡ୍ରେସ୍। ଆଉ ମୋର ସେଇ ଗୋଟେ ହେୟାର ଷ୍ଟାଇଲ୍ ବନିପାରିବ ଖାଲି ଏମିତି। ଆଉ ମୋତେ ଏମିତି ହିଁ ଭଲ ଲାଗେ, କହିବନି ମୋତେ ଏମିତି ହିଁ ଭଲ ଲାଗୁଛି। ତ ଏଇଖିନା ଆମର ପୂଜା ହବ, ମୁଁ ତମକୁ ଦେଖୁ ଟିକେ ଟିକେ। ବାବା ଏଇଠି ସଜାଉଛନ୍ତି।
ସେଠି ଗୋଟେ ଫୁଲ।
ଆଉ ଏଇଟା ଆମ ଲକ୍ଷ୍ମୀ। ଏଇଖିନା ପୂଜା ଷ୍ଟାର୍ଟ ହେଇନି, ହବ। ଏଇଖିନା ସଜା ହଉଛି। ଆଉ ମୁଁ ଭାବୁଛି କି ମୁଁ ଯାଉଛି ପଦାକୁ ରଙ୍ଗୋଲି ବନେଇବାକୁ।
ହଁ, ସେମିତି।
ଆଉ ଟିକେ କ'ଣ କରନା ଯାଉଛି। ଆଉ ଏଇ ତ ମୋର ରଙ୍ଗୋଲି। ଏଇଠି ନା ଗୋଟେ କରିଛି, ଆଉ ଗୋଟେ କରିବି। ହେଇଛି ନା ସୁନ୍ଦର? ହେଇଛି ନା ସୁନ୍ଦର? ସୁନ୍ଦର ହେଇଛି। କମେଣ୍ଟରେ କହିବ ତ, କମେଣ୍ଟରେ କହିବ କେମିତି ହେଇଛି। ଭାରି କଷ୍ଟରେ ବନିଲା ୟାର। ଏବେ ମୁଁ ଏଇଠି ଲଗେଇବି, କ'ଣ କଣରେ କରିବି। ଏଇଠି ଦୁଇଟା କରିଦେବା, ଏଇଠି ଗୋଟେ କରିଦେବା। ଚାଲ ବନେଇବା। ଆଜି ଆକୁ ଥମ୍ବେଇ ଦେଇଛନ୍ତି। ଆଜି ଇଏ କହୁଛି, ଆଜି ଇଏ ଗୀତ ଗାଉଛି, ବହି ପଢୁଛି ଆଜି ଭାଇ।
राजघरों में राजलक्ष्मी, सामान्य घरों में कुलवंती स्त्रियों के रूप में गृह लक्ष्मी, कमलों में श्रीचंद्र और सूर्य मंदिर में शोभा, आभूषण, रतन, फल।
ଏଇଟା ଆମ ଠାକୁର ଘର।
वस्त्र, पवित्र स्थान, देव देवी प्रतिमा, मंगल कलश, मणि, मोती माला, दूध, हीरा, चंदन, पेड़ की शाखा आदि पदार्थों में महालक्ष्मी सौंदर्य के रूप में रहती हैं।
ତେଲ ଲାଗିବ ଦେଖି। ତେଲ ତେଲ ମୋ ଲାଗିବ।
महालक्ष्मी पूजन भगवान विष्णु ने वैकुंठ में किया था।
ନା ଲାଗିନି, ଲାଗିନି ନା ମମ୍ମି? ଲାଗିନି।
फिर शिव ने तथा समुद्र मंथन काल में पुनः विष्णु ने पूजन किया था। इसके बाद मनु ने पूजन किया, ब्रह्मा।
ତ ଆମ ପିଜା, ସରି, ଆମ ପୂଜା ହେଇସାରିଲାନି। ଆମେ ଏବେ ଆରତି କରିକି ଆଇଲେ ଆଉ ଏଇଠି ବସିଥିଲି। ଆଉ ମମି ଏଇଖିନା କହିଲେ କି ଚାଲ ଫଟୋ ଖିଚିବା। ତାପରେ ଆମେ ଫଟୋ ଖିଚିବା ଆଉ ମମି ଆମେ ଫେର ତାପରେ ବାଣ ଫୁଟିବାକୁ ଯିବା ତଳକୁ, ତଳୁ ବାଣ ଫୁଟିବାକୁ ଯିବା। ଆଉ ମମି ଯିବେନି, ମମି ଯିବେନି ଏଇଖିନା ମନା କରିଦେଲେ। କାହିଁକି ମମି?
ନା, ମୁଁ ଯିବି ବାଣ ଫୁଟାଇବାକୁ।
କାହିଁକି ଯିବନି? କାହିଁକି ଯିବନି?
ଜିମି।
ୟାର, ଆଜି କେତେ ସୁନ୍ଦର ଦେଖାଯାଉଛି। ସୋ ଏବେ ଆମେ ଫଟୋ ଖିଚିବା। ଆଉ ଆମେ ଆମ ପିଜ୍ଜା, ମୁଁ ମୋର ପିଜ୍ଜା ଅର୍ଡ଼ର କରିଛି, ମମି ବି, ମମି ମୁଁ ପିଜ୍ଜା ଖାଇବି। ଆମେ ଖାଇବା ଅର୍ଡ଼ର କରିଛନ୍ତି, ପିଜ୍ଜା ଆଉ ବର୍ଗର ଅର୍ଡ଼ର କରିଛନ୍ତି। ମମି ଆଉ ମୋର ପିଜ୍ଜା, ଭାଇର ବର୍ଗର। ତ ଖାଇକି ଆମେ ଯିବା ଫେର ତଳକୁ ପଟାକା ଫୋଡ଼ିବା ପାଇଁ। ତାପରେ କ'ଣ, ଫେର ଆସିକି ଶୋଇଯିବ। ତାପରେ ଦିୱାଲି ସରିଯିବ, ଆଉ କ'ଣ। ତ ଏଇକିନା ତ କିଛି ହଉନି। ତ ଏଇକିନା ତ ଆମେ ଫଟୋ ଖିଚିବା। କେତେ ଦିନ ପରେ ମୁଁ ବ୍ଲଗ୍ କରିଛି। କାଲି ବି ମୁଁ କରିନଥିଲି। କାଲି କ'ଣ କରିଥାନ୍ତି ମୁଁ, କ'ଣ କରିଥାନ୍ତି? ଆଉ ମୁଁ ଏଇକିନା ସଜେଇଥିଲି। ଆଉ ଏଇକିନା ଆମେ ଏଇଠି ଦିଆ କ୍ୟାଣ୍ଡେଲ୍ ଲାଗିଛି ଆମର। ଏଇଠି ଦିଆ, ଏଠି ଦିଆ ଲାଗିଛି, ଦିଆ କ୍ୟାଣ୍ଡେଲ୍, ପଛରେ ବି ଦିଆ ଆଉ କ୍ୟାଣ୍ଡେଲ୍ ଲାଗିଛି।
ସୋ ଏଇଖିନା ଆମେ ଗିଫ୍ଟ ଦେଇକି ଆସିଥିଲେ ଆଉ ମୁଁ ଏଇଖିନା ଫଟୋ ଖିଚିଲି, ଗିଫ୍ଟ ଦେଇକି ଆଇଲି। ଆଉ ଏବେ ଆମେ ଯାଉଛନ୍ତି ଖାଇବାକୁ। ଆମ ପିଜ୍ଜା ଆସି ସାରିଲାନି।
ଖାଇଲେ ଗରମ ଗରମ ଥଣ୍ଡା ହେଇଯିବ।
ଭାଇର ବର୍ଗର ମଧ୍ୟ ଆସିନି। ଆମ ମମି ଆଉ ମୋର ପିଜ୍ଜା ଆସିଛି। ଏବେ ଆମେ ଖାଇବା ଏଇଠି।
ହଁ, ଖାଇଦିଅ।
ତମେ ଦେଖୁଛ ତ, ହେ ତ ମମିର ପିଜ୍ଜା, ମୋର ପିଜ୍ଜା। ଏବେ ଆମେ ଖାଇବା ଆକୁ। ତ ଆମେ ପଟାକା ଫୋଡ଼ିକି ମୁଁ ଆସିଗଲି। ଏବେ ପଟାକା ଫୋଡ଼ିକି ଆସି ସାରିଲିନି ପାପା ମୁଁ। ଆଉ ଏବେ ଶୋଇବାକୁ ଆସିଛନ୍ତି। ଏରି କ୍ୟାମେରାଟା କେତେ ବେକାର। ମୋ ଫୋନ୍ର କ୍ୟାମେରା ବହୁତ ବେକାର। ମମି ଫୋନ୍ କ୍ୟାମେରା ବହୁତ ଭଲ। ବତ ଏଇଟା ମୋର ଟେକ୍ ଥ୍ରୀ ଥର। ମୁଁ ତିନି ଥର ଟେକ୍ ନେଇଛି ୟାକୁ। ଫାର୍ଷ୍ଟ ଥର ନେଲି, ଫାର୍ଷ୍ଟ ଥର ଭିଡ଼ିଓ ବନିଗଲା, 2 ମିନିଟ୍ର ଭିଡ଼ିଓ ବନିଲା, ବନିଗଲା। ତାପରେ ସେ କ'ଣ ହେଲା କି ସାଉଣ୍ଡ ହିଁ ଆସୁନି। ଫେର୍ ମୁଁ ଭାବିଲି କିଛି ପ୍ରୋବ୍ଲେମ୍ ହେଇଯାଉଛି, ଠିକ୍ କରିକି ତାପରେ ସେକେଣ୍ଡ ଟାଇମ୍ ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇକି ସେଇଟାରେ ବି ସାଉଣ୍ଡ ଆସିଲାନି। ଆଉ ୟାର ଫେର୍ ମୁଁ ଛାଡ଼ିଲି ୟାର, ଏଇଟାରେ କରିବାନି ତ ମୋ ଫୋନ୍ରେ କରିଦେବା। ମୁଁ ଜାଣିଛି ମୋ ଫୋନ୍ରେ କ୍ୟାମେରା ତ ବେକାର। ୟାର ଛୋଡ଼ ୟାର, ଚାଲ ୟାର, ହେଇଗଲା ହେଇଗଲା। ଯେ ଏଇଟାରେ ମୁଁ କେତେ କଳା ଦେଖାଯାଉଛି। ଏଇଟାରେ ମୁଁ ପୁରା ମୋ ଫେଭରେଟ୍, ଏଇଟା ମୋର ମୋ ପରମାନେଣ୍ଟ କଲର୍। ସେଇଟାରେ ଯେଉଁ ନା ମମି ଫୋନ୍ରେ ମୁଁ ଟିକେ ଗୋରା ଦେଖାହୁଏ। ଆମେ ବହୁତ ଡେରିରେ ଗଲେ। ଆମେ ବେଶୀ ଜଲ୍ଦି ପଳାନ୍ତି, 9ଟା 9:30ରେ ଆମେ ଯାଆନ୍ତି। ଆଜି ଆମେ ଗଲେ 10ଟା 15ରେ, କାହିଁକି ନା ଆଜି ଆମର ପୂଜା ଲେଟ୍ ହେଲା। ଆଉ ଆଜି ମମି କରିନଥିଲେ, ପାପା କରିଥିଲେ ପୂଜା, ତ ସେଇଥିପାଇଁ ଲେଟ୍ ହେଇଗଲା। ଆଉ ପାପା ଡେରିରେ ବି ଆସିଥିଲେ, ତ ସେଇଥିପାଇଁ। ଆଉ ମୁଁ ଆଜି ପଟାକା ମତେ ଫୋଡ଼ିଲି। ମୁଁ ସକାଳେ କହୁଥିଲି ମୋ ପାଖରେ ପତାକା ହିଁ ନାହିଁ ଯେ ସତରେ ମୋ ପାଖରେ ପଟାକା ନଥିଲା, କାହିଁକି ଆର ବର୍ଷ ମୁଁ ଫୋଡ଼ି ଦେଇଥିଲି ତ ବହୁତ ସାରା। ଆଉ ବାପା ଏଥର ମନା ତ କରୁଥିଲେ। ମୋ ପାଖରେ ମାତ୍ର ତିନିଟା ବାଣ ଥିଲା, ତିନିଟା ବାଣ ଥିଲା, ତ ଫାଇଦା କ'ଣ ଫୋଡ଼ିବାର? ତ ଫୋଡ଼ି ନଥାନ୍ତି ଯେ। ପାପା ସନ୍ଧ୍ୟାବେଳେ ଗଲେ, ନେଇକି ଆଇଲେ ବାଣ ମେଞ୍ଚେ। ଆଉ ମୁଁ ଫେର ଫୋଡ଼ିଲି। ଆମେ ସନ୍ଧ୍ୟାବେଳେ ରାତିରେ ଯାଇକି ଫୋଡ଼ିଲେ। ଆଉ ପାପା ଖାଲି ମୋ ପାଇଁ ନେଇକି ଆସିଥିଲେ, ମୋ ପାଇଁ ଖାଲି ନେଇକି ଆସିଥିଲେ, ସ୍ପେଶାଲି ମୋ ପାଇଁ ନେଇକି ଆସିଥିଲେ କି ଖରାପ ଦୁଃଖୀ ନାହିଁ ଯେ ମୁଁ ପଟାକା ଫୋଡ଼ିଲି। ମଜା ଆଇଲା ମୋତେ ବହୁତ। ମୋ ସାଙ୍ଗମାନେ ବି ଆସିଥିଲେ। ତାସୁ ମାନସୀ ମୋର ଗୋଟେ ସାଙ୍ଗ ଅଛନ୍ତି, ସାନ୍ଦି ତାଙ୍କୁ ଚିହ୍ନିଛି, ସାନିଧି ଗୁଡିଲି ବି ଚିହ୍ନିଛି ତାକୁ। ଗୁଡିଲି ତ ସେ ଦି ଜଣଙ୍କ ସହିତ କଥା ବି ହେଇଯାଇ। ସାନ୍ଦି ବି ତାକୁ ଦେଖିଛି। ଯେବେ ସାନ୍ଦି ନା ଏଇଠି ଆସିଥିଲା ନା ଦିଲ୍ଲୀରେ, ତ ସେ ତାଙ୍କ ସହିତ ମିଳି ବି ଥିଲା। ଆଉ ସେ ଦି ଜଣ ତାଙ୍କୁ ଚିହ୍ନିଛନ୍ତି। ଘରେ ସମସ୍ତେ ଚିହ୍ନିଛନ୍ତି, ମାନେ ସମସ୍ତେ ମାନସୀ ତାସୁକୁ ଚିହ୍ନିଛନ୍ତି। ମୋ ବେଷ୍ଟ ଫ୍ରେଣ୍ଡ ଦୟାକୁ ତ ଚିହ୍ନିନାହାନ୍ତି ଏତେ। ମାନସୀ ଦାସକୁ ସମସ୍ତେ ଚିହ୍ନିଛନ୍ତି, କାହିଁକି ଦିଲ୍ଲୀ ବହୁତ ଥର ଆସିଛନ୍ତି, କାହିଁକି ମୁଁ ତାଙ୍କ ଘର ସାମ୍ନାରେ ରହୁଥିଲି। ତ ଯେବେ ବି ଛୁଆ ବୋଉ, ସଞ୍ଜମୀ, ଶାନ୍ତି ଯେବେ ବି ଆସିଥିଲେ, ତ ତାଙ୍କୁ ସେ ମୋ ଘରକୁ ଆସନ୍ତି, ମୁଁ ତାଙ୍କ ଘରକୁ ଯାଏ, ତ ସେ ଦେଖା ଦେଖା ହେଇଯାନ୍ତି, ତ ସମସ୍ତେ ଜାଣିଛନ୍ତି ତାଙ୍କୁ। ସୋ ବାସ୍, ଆଉ କିଛି କହିବାର ଅଛି ନା? ସବୁ ତ କହିଦେଲି। So thank you for watching our video, sorry, my video. ଆଉ ଏଇ ଭିଡ଼ିଓଟାକୁ ଯଦି ଭଲ ଲାଗିଲା, ଲାଇକ୍ କରିଦେବ। ୟା ଭିଡ଼ିଓ କ୍ୟାମେରା ଦେଖିକି ମୋତେ ଏତେ ବେକାର ଲାଗୁଛି, ବହୁତ ବେକାର ୟାର। ସୋ ଏଇ ଭିଡ଼ିଓଟାକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଟିପିଦେବ। ବସ୍, thank you for watching. Okay, bye. Happy Diwali. Good night. सबको गुड नाइट मेरी तरफ से। और सानिधि गुड नाइट, गुडली गुड नाइट, गुड नाइट।